ଆପଣଙ୍କ ପିଲାକୁ ଗୋଟିଏ ଆଦର୍ଶ ମଣିଷ କରିବାର ଉପାୟ। ଏହି ଆଠଟି ଅଭ୍ୟାସ ଛୋଟ ବେଳରୁ ନିହାତି ଶିଖାନ୍ତୁ। ନିଜ ପିଲାମାନଙ୍କୁ ପ୍ରତ୍ୟେକ ମାତା ପିତା ଏହି କଥା ଶିଖାଇବା ଜରୁରୀ। ପିଲାମାନଙ୍କ ଜୀବନରେ ବନ୍ଧୁତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଙ୍ଗମାନେ କେବଳ ସେମାନଙ୍କ ସହିତ ସମୟ ବିତାନ୍ତି ନାହିଁ, ବରଂ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ଏବଂ ଚିନ୍ତାଧାରାକୁ ମଧ୍ୟ ପ୍ରଭାବିତ କରନ୍ତି। ଏପରି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଅଭ୍ୟାସ ଗଠନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସଠିକ୍ ବନ୍ଧୁ ବାଛିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ଖରାପ ପିଲାମାନଙ୍କ ସହିତ ବନ୍ଧୁତା ହୁଏ, ତେବେ ସେମାନେ ପିଲାର ଆତ୍ମବିଶ୍ୱାସକୁ ଦୁର୍ବଳ କରିପାରନ୍ତି। ପିଲାଟି ବେଳରୁ ନିଜ ପିଲାକୁ ଗୁରୁଜନଙ୍କ ସମ୍ମାନ କରିବା ନିହାତି ଶିଖାଇବା ଜରୁରୀ, ଯାହାକି ବଡ଼ ହେଲେ ସେମାନଙ୍କ ମଧ୍ୟରେ ଗୋଟିଏ ଆଦର୍ଶ ଭରି ରହିଥାଏ ଏବଂ ଦୁନିଆରେ ସମ୍ମାନ ମଧ୍ୟ ଦେବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ପ୍ରତ୍ୟେକ ବ୍ୟକ୍ତିଙ୍କ ଆଦର ସମ୍ମାନ କରିବାକୁ ମଧ୍ୟ ପ୍ରବର୍ତ୍ତାନ୍ତୁ। ଛୋଟ ପିଲାଙ୍କୁ ନିହାତି ପିତା ମାତା ସେୟାର କରିବା ଶିଖାଇବା ଜରୁରୀ। କେବଳ ଭୌତିକ ଜିନିଷ ନୁହେଁ, ସମୟ ମଧ୍ୟ ଅନ୍ୟମାନଙ୍କ ପାଇଁ ବାହାର କରିବା ମଧ୍ୟ ସବୁଠୁ ଜରୁରୀ। ଏହା ପିଲାଟି ବେଳରୁ ପିତାମାତା ଶିଖାଇବା ଆବଶ୍ୟକ। ପିଲାମାନେ ସବୁବେଳେ ନିଜ କାମ ନିଜେ କରିବା ଜରୁରୀ, ତେବେ ଯାଇ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଯେପରିକି ନିଜ ବହି ନିଜେ ସଜାଡ଼ିବା, ଖାଇସାରିବା ପରେ ନିଜ ପ୍ଲେଟ୍ ନିଜେ ଉଠାଇବା, ନିଜ ଜୋତା ଚପଲ ନିଜ ଦାୟିତ୍ୱରେ ରଖିବା ଇତ୍ୟାଦି। କିଛି ପିଲାଙ୍କର ଅଭ୍ୟାସ ରହିଥାଏ ଅନ୍ୟର କଥାକୁ କାନେଇ ଶୁଣିବା ଓ ସେମାନଙ୍କ କଥାରେ ମୁଣ୍ଡ ପୁରାଇବା। ଏହା ଆଦୌ ଠିକ୍ ନୁହେଁ। ଏହା ପିଲାଙ୍କ ମନରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ପିଲାଙ୍କୁ ସବୁବେଳେ ଗୁରୁଜନମାନେ ତାଙ୍କୁ କହୁଥିବା କଥା ମନ ଦେଇ ଶୁଣିବା ଜରୁରୀ ବୋଲି କୁହନ୍ତୁ। ପିଲାଙ୍କ ସମ୍ମୁଖରେ ଅପଶବ୍ଦର ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ପିଲାମାନେ ବଡ଼ ହେବା ପରେ ସେଭଳି ଶବ୍ଦ ଆପଣଙ୍କ ସମ୍ମୁଖରେ ପ୍ରୟୋଗ କଲେ ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ। ସବୁବେଳେ ନିଜ ପିଲାଙ୍କୁ ଅନ୍ୟର ସାହାଯ୍ୟ କରିବାକୁ ଶିଖାଇବା ଜରୁରୀ, କାହିଁକି ନା ଆଜିକାଲି ଏହା ଖୁବ୍ କମ୍ ଦେଖିବାକୁ ମିଳୁଛି। ତେଣୁ ଅନ୍ୟକୁ ସାହାଯ୍ୟ କଲେ ହିଁ ଆମେ ଜୀବନରେ ଆଗକୁ ବଢ଼ିପାରିବା। ଛୋଟବେଳରୁ ପିଲାଙ୍କୁ ଶିଖାନ୍ତୁ, କାହାରି ବିନା ପରମିଶନରେ ତାର ଜିନିଷକୁ ଛୁଇଁବା ଉଚିତ ନୁହେଁ ଏବଂ ଯାହାର ଜିନିଷ ବ୍ୟବହାର କରୁଛନ୍ତି ତାକୁ ହିଁ ଫେରାଇ ଦିଅନ୍ତୁ। କାହିଁକି ନା କିଛି ପିଲାଙ୍କର ଅଭ୍ୟାସ ରହିଥାଏ ଅନ୍ୟର ଜିନିଷକୁ ଅଧିକାର ଜମେଇ ବାଡ଼ି ବସିବା। ଭଲ ସାଙ୍ଗମାନେ ପିଲାମାନଙ୍କୁ ଉତ୍ସାହିତ କରିବା ସହ ପ୍ରେରଣା ଦିଅନ୍ତି। ତେଣୁ ପିଲାମାନଙ୍କୁ ବୁଝାଇବା ଜରୁରୀ ଯେ ବନ୍ଧୁତ୍ୱ କେବଳ ଏକାଠି ଖେଳିବା କିମ୍ବା ମଜା କରିବା ପାଇଁ ନୁହେଁ, ବରଂ ପରସ୍ପରକୁ ସମ୍ମାନ ଦେବା, ସେମାନଙ୍କ ସମସ୍ୟାକୁ ବୁଝିବା ଏବଂ ପରସ୍ପରକୁ ସାହାଯ୍ୟ କରିବା। ଏପରି ପରିସ୍ଥିତିରେ ପିଲାମାନଙ୍କୁ ସଠିକ୍ ବନ୍ଧୁ ବାଛିବା ବିଷୟରେ ଶିକ୍ଷା ଦେବା ଜରୁରୀ। ଏଠାରେ ଆମେ ଆପଣଙ୍କୁ ଏମିତି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ କହୁଛୁ, ଯାହା ଆପଣଙ୍କୁ ପିଲାଙ୍କୁ ଶିଖାଇବା ଜରୁରୀ ହୋଇଥାଏ। Bureau report, Odia express.